ନିର୍ଦ୍ଦୟ ପାଲଟିଲା ଦୟା, ଗାଁରେ ପଶିଲା ବନ୍ୟା ପାଣି। ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଏବଂ ବଡ଼ାସ ପଞ୍ଚାୟତର ଅନେକ ଗାଁ ଏବେ ପାଣି ଘେରରେ। ରାସ୍ତାଘାଟ, କ୍ଷେତ ସବୁଠି ଲହଡ଼ି ମାରୁଛି ବନ୍ୟା ପାଣି। ଧାନ ସହିତ ପନିପରିବା ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ପିଇବାକୁ ବି ପାଣି ଟୋପାଏ ମିଳୁନାହିଁ। ପ୍ରତିବର୍ଷ ବର୍ଷା ଦିନେ ଦୟା ନଦୀରେ ପାଣି ହନ୍ତସନ୍ତ ହେଉଛନ୍ତି ଦୁଇଟି ପଞ୍ଚାୟତର ଶହ ଶହ ଲୋକ। ଦୀର୍ଘ ଦିନ ହେଲା ଘେରିବନ୍ଧଟିଏ ନିର୍ମାଣ କରିବାକୁ ଦାବି କରାଯାଉଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦୁଃଖ ଦେଲା ଦୟା, ପୁଣି ନିର୍ଦ୍ଦୟ ପାଲଟିଲା ଜୀବନରେଖା। ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଗାଁ ଦାଣ୍ଡରେ ସୁଅ କାଟୁଛି ଦୟା ନଦୀର ବନ୍ୟା ଜଳ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ପଞ୍ଚାୟତର ଚିତ୍ର। ଚାଳ ଛପର ଘର ଉପରେ ପଡ଼ିଛି ପଲିଥିନ୍, ଆଉ ଦଦରା କାନ୍ଥକୁ ଆଉଚି ଦମ୍ଭ ଦେଉଛି କେଇ ଖଣ୍ଡ ମାଙ୍କଡ଼ା ପଥର। ଘର ଭିତରେ ଆଣ୍ଠୁଏ ପାଣି, କେଉଁ ମୁହୂର୍ତ୍ତରେ ନେବ ଜଳ ସମାଧି। ଏହି ଘର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଦୋକନ୍ଦା ଗ୍ରାମର ଆଲୋକ ବେହେରାଙ୍କ। ଦୁଇ ବଖରା ଘର ଭିତରେ ଗୋଟିଏ ପରିବାର, 5 ଜଣ ସଦସ୍ୟ ରହନ୍ତି। ଘରକୁ ଚାରିପଟୁ ପାଣି କରାୟତ୍ତ କରିବା ପରେ ଅନ୍ୟ ଏକ ସ୍ଥାନରେ ଅଛନ୍ତି ଆଲୋକଙ୍କ ପରିବାର। କେବଳ ଆଲୋକ ନୁହନ୍ତି, ଅନେକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଣିରେ ବୁଡ଼ିଛି ନଳକୂପ। ଦୋକନ୍ଦାରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ସ୍କୁଲ ପରିସରରେ ଥିବା ଏକମାତ୍ର ନଳକୂପରୁ ପାଣି ପିଉଛନ୍ତି ଲୋକେ। ଦିନ 4ଟା ପରେ ଏହି ନଳକୂପକୁ ତାଲା ପକାଯାଉଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଁର ଲୋକମାନେ।
5-6 ଦିନ ହେଲାଣି ପାଣି ଆସିଲାଣି, ସ୍ଥାନାନ୍ତରିତ କରିକି ସବୁ ଜିନିଷପତ୍ର ଉପରେ ରଖିଛନ୍ତି। ଏଠି ପ୍ରଶାସନ କେହି ଦେଖା ନାହାନ୍ତି, କେହି ଆସିବାକୁ ନାହାନ୍ତି ଏଠି।
ପିଇବା ପାଣି ନାହିଁ, ଆମେ ସ୍କୁଲ ତରଫରୁ ଟୋପା ମାଗିକି ନେଇକିରି ପିଉଛୁ ପାଣି। ଏତେ ଏତେ ପାଣିରେ, ଅଣ୍ଟାଏ ପାଣିରେ ଆସି ପିଇବା ପାଣି ନେଇକି ଯାଉଛୁ। ସାପ ବେଙ୍ଗ ଘର ଦ୍ୱାର ପଶି ଯାଉଛନ୍ତି।
ବଡ଼ାସ ତରପଡ଼ାରେ ବି ସମାନ ଅବସ୍ଥା। ଯିବା ଆସିବା କରିବା ପାଇଁ ଗାଁ ଲୋକଙ୍କର ଡଙ୍ଗା ହିଁ ଏକମାତ୍ର ଭରସା। ଜୀବନକୁ ବାଜି ଲଗାଇ ଅକାତ ପାଣିରେ ଯିବା ଆସିବା କରୁଛନ୍ତି ପିଲା ଓ ମହିଳାମାନେ। ଦୀର୍ଘ ଦିନ ହେଲା ଏଭଳି ଯନ୍ତ୍ରଣା ଭୋଗୁଛନ୍ତି କଣାସ ବ୍ଲକର ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, କାହିଁକି କଣାସରେ ପ୍ରତିବର୍ଷ ପଶୁଛି ବନ୍ୟା ପାଣି? ଥରେ ବନ୍ୟା ହେଲେ ଦୀର୍ଘ ଦିନ ଧରି ଗାଁରେ ରୁହେ ପାଣି। ସ୍ଥାନୀୟ ଲୋକଙ୍କ କହିବା କଥା, ଏ ହେଉଛି ତଳି ଅଞ୍ଚଳ, ଘେରି ବନ୍ଧଟିଏ ନାହିଁ ଦୟା ନଦୀର ଉଛୁଳା ପାଣିକୁ ଅଟକାଇବା ପାଇଁ। ଚାରିପଟେ ନଦୀ ଥିବାରୁ ବର୍ଷା ଜଳ ନିଷ୍କାସନ ପାଇଁ ବାଟ ନାହିଁ। ନଦୀ ପାଣି ବଢ଼ିବା ଯୋଗୁଁ ଗାଁ ଗୁଡ଼ିକରେ ପାଣି ପ୍ରବେଶ କରେ। ସେପଟେ ଚିଲିକା ପାଣି ଫୁଲିବା ଯୋଗୁଁ ସ୍ଥିତି ଆହୁରି ଗମ୍ଭୀର ହୋଇପଡ଼େ।
ସେପଟେ ଗୋଟେ ହୁଅନ୍ତା ଯେ ଆଉ ଏତେ ପାଣି ଟିକେ ହୁଅନ୍ତାନି। ଯେ ଯେଉଁ ଘେରି ବନ୍ଧଟା ହେଲା, ପାଣି ରୋକିଲା ଘର ଭିତରେ। ସେପଟେ ଉତ୍ତର ପଟ ଫାଳ ଯାକ ସବୁ ଘର ଦ୍ୱାର ପାଣି, ରୋଷେଇବାସ ବନ୍ଦ। ଦକ୍ଷିଣ ପଟ ଟିକେ ବଡ଼ ଅସୁବିଧା, ବଡ଼ ଦାଣ୍ଡ ଏମୁଣୁ ସେମୁଣୁ ପାଣି, ଏତିକି ଏଠି ଏତିକି ପାଣି।
କିଛି ଉନ୍ନତି ନାହିଁ। ସେଇ ପିଇବା ପାଣି ଆମର ଅସୁବିଧା। ଏ ଆସିକି 5-6 ଦିନ ହେଲା ଦୋକନ୍ଦା ଗାଁ ଭିତରେ ପାଣି ପଶିଥିଲା। କୋଉ ସରପଞ୍ଚ ନାହିଁ, କୋଉ ୱାର୍ଡ ମେମ୍ବର ନାହିଁ, କେହି ନାହିଁ। ଭୋଟ ବେଳକୁ ସମସ୍ତେ ଆସିବେ, ଆମକୁ ଭୋଟ ଦିଅ, ଭୋଟ।
ଆଉ କିଛି ଦିନ ପରେ ଧାନ ଥୋଡ଼ ଧରିଥାନ୍ତା। ଶୀଘ୍ର ପାଣି ନ ଛାଡ଼ିଲେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ଧାନ ସାଙ୍ଗକୁ ପରିବା ଚାଷ ବି ଯିବ। ଏହାକୁ ନେଇ ଚିନ୍ତାରେ ଚାଷୀ। କଣାସରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।